ଦେଖିବା ଛତ୍ରପୁରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ବିରଳ ମୃତ୍ତିକା କମ୍ପାନୀ ଆଇଆର୍ଇଏଲ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଗଠିତ ହୋଇଛି ଏକ ନୂତନ ସଂଘ। ଭାରତୀୟ ବିରଳ ମୃତ୍ତିକା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ନାମରେ ପରିଚିତ ଏହି ସଂଘର ଶୁଭାରମ୍ଭ ମା ଉଜ୍ଜ୍ୱଳେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ସାଧାରଣ ବୈଠକରେ କରାଯାଇଛି। ସରକାରୀ ସ୍ୱୀକୃତି ପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପି ଧର୍ମା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର ଆବଶ୍ୟକତା ଓ ଶ୍ରମିକଙ୍କ ଅଧିକାର ସୁରକ୍ଷା ଉପରେ ଜୋର ଦେଇଥିଲେ। ସେହିପରି ସଂଘର ପଦାଧିକାରୀମାନେ ସଂଘର ଲକ୍ଷ୍ୟ ଏବଂ କାର୍ଯ୍ୟଧାରା ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ବହୁ ଶ୍ରମିକ ନେତା ଏବଂ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ସମର୍ଥନ କରିଥିଲେ।
ସର୍ବପ୍ରଥମେ ଯେହେତୁ ଏ ଟ୍ରେଡ୍ ୟୁନିୟନର ସଭାପତି ଧର୍ମା ରେଡ୍ଡୀଙ୍କୁ ମୁଁ ଯେହେତୁ ଧନ୍ୟବାଦ ଦେବି, ଯେହେତୁ ବହୁତ ଦିନର ସମସ୍ୟା ଆଜି ଟ୍ରେଡ୍ ୟୁନିୟନରୁ ଆଜି ତାକୁ ମାନ୍ୟତା ମିଳିଛି। ଯେହେତୁ ଆଉଟସୋର୍ସିଂର ପିଲାମାନଙ୍କ ଯୋଉ ବ୍ୟବସ୍ଥା ଥିଲା, ସେମାନଙ୍କୁ ବାନ୍ଧି ରଖିବା ପାଇଁ ଟ୍ରେଡ୍ ୟୁନିୟନ ଏବେ ନିହାତି ଆବଶ୍ୟକ। ଯେହେତୁ କହିଲା ବେଳେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯେହେତୁ ଜନସାଧାରଣ ଯାହା ଆଉଟସୋର୍ସିଂର ଯାହା ବ୍ୟବସ୍ଥା ରହିଛି, ଯେହେତୁ ଲୋକାଲ ଲୋକଙ୍କୁ ରଖିବା ପାଇଁ ଆବଶ୍ୟକତା ରହିଛି। ଯେହେତୁ ଯୋଉମାନେ ଯୋଉ ଜନସାଧାରଣ ଯୋଉ ଅଛନ୍ତି, ଟ୍ରେଡ୍ ୟୁନିୟନର ଯୋଉ ଶ୍ରମିକମାନେ ଅଛନ୍ତି, ମୁଁ ତାଙ୍କୁ କହିଲା ବେଳେ କହୁଛି, ମୁଁ ତାଙ୍କ ସହିତ ରହିବି, ଯେକୌଣସି ସମସ୍ୟା ତାଙ୍କ ପାଖରେ।
ଏଇଟା ଗୋଟେ ଦୀର୍ଘ ଦିନର ସେମାନଙ୍କର ସମସ୍ୟା ଥିଲା। ଏ ଯୋଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ମାନେ ଯୋଉମାନେ ଆଇଆର୍ରେ କାମ କରୁଥିଲେ, ସେମାନଙ୍କର ନିଶ୍ଚିତତା କିଛି ନଥିଲା। ଦୀର୍ଘ 12 ବର୍ଷ 15 ବର୍ଷ ହେଲା, ଯଦିଓ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଥିଲା ଏବଂ କାରିଗରୀ କୌଶଳରେ ସେମାନେ ନିପୁଣ ଥିଲେ, କିନ୍ତୁ ଯେତେବେଳେ ଚାହିଁଲେ ସେମାନଙ୍କୁ ବାହାର କରିଦେଇ ପାରୁଥିଲେ, କାରଣ ଯେହେତୁ ତାଙ୍କର ୟୁନିୟନ ନାହିଁ, ଇଣ୍ଡିଭିଜୁଆଲି ସେମାନେ କାମ କରୁଥିଲେ। ଦୀର୍ଘ ଏକ ବର୍ଷ ଦେଢ଼ ବର୍ଷ ହେଲା ସେମାନଙ୍କର ପରିଶ୍ରମ ପରେ ଆଜି ସେମାନେ ଗୋଟେ ୟୁନିୟନ କରିପାରିଛନ୍ତି, ଯୋଉଦ୍ୱାରା ଏ ଅଞ୍ଚଳର ଯେଉଁମାନେ ଥିବା ଏମ୍ପ୍ଲୟୀ ମାନଙ୍କୁ ପ୍ରାଥମିକ ଭିତ୍ତିରେ ସେମାନଙ୍କୁ ଚାକିରି ଦେବା ପାଇଁ ଏ ୟୁନିୟନ ଏକ ପରିକଳ୍ପନା କରିକିରି ଛତ୍ରପୁର ଠାରେ କରିଥିଲେ। ଯୋଉ ନେତୃତ୍ୱ ଆଜି ଏ ଗଞ୍ଜାମ ଜିଲ୍ଲାର ଲୋକ ଏ ଆଇଆର୍ଇ ଦ୍ୱାରା ଉପକୃତ ହେଇପାରିବେ ଏବଂ ଏ ଅଞ୍ଚଳର ବହୁ ସଂଖ୍ୟାରେ ଯୁବକ ଯୁବତୀ ଏଥିରେ ଚାକିରି ପାଇବେ ବୋଲି ଆମେ ଆଶା କରୁଛୁ।
ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ସ୍ଥାନୀୟ ଆଇନଜୀବୀ ରେଡ୍ଡୀଙ୍କ ନେତୃତ୍ୱରେ ଆଇଆର୍ଇ ଅଞ୍ଚଳରେ ଏକ ୟୁନିୟନ ଗଠନ ହେଇଛି। ୟୁନିୟନ ଗଠନ କରିବା ପାଇଁ ଅଧିକାର ୟୁନିୟନ ବ୍ରିଟିଶ ସରକାର ବି ଦେଇଥିଲେ ଶ୍ରମିକମାନଙ୍କୁ ଏବଂ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ନୂଆ ସର୍ଭିସ କୋଡ ଜରିଆରେ contractual employee, service sector employee ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ମୁଁ ଆଶା କରିବି ଏ ୟୁନିୟନ ଏକ ଅଗ୍ରଗାମୀ ୟୁନିୟନ ହିସାବରେ କାମ କରିବ, ଧୈର୍ଯ୍ୟର ସହିତ ଆଇନର ବାଟରେ ଯାଇକିରି ଲୋକଙ୍କ, ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବ। ସେ କାମ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରିବୁ ସବୁ ଶିଳ୍ପ କାରଖାନାକୁ, ଏମଏଲଏ ବି ଆଗରୁ କହିଛନ୍ତି ଯେ ଲୋକାଲ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ।
ଧର୍ମା ରେଡ୍ଡୀ, ଆଇଆର୍ଇଏଲ୍ କଣ୍ଟ୍ରାକ୍ଟ ଏମ୍ପ୍ଲୟିଜ ୟୁନିୟନ ସଭାପତି। ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ଯେହେତୁ ଆମର ଏ ୟୁନିୟନ କରିବା ପାଇଁ ବହୁ ବାଧା ବିଘ୍ନ ପରେ ମଧ୍ୟ ଆଜି ଶେଷରେ ଆମର ଟ୍ରେଡ୍ ୟୁନିୟନ, ଆମର ଯେହେତୁ ଜେଏଲସି ଏବଂ ଡିଏଲଓ ଆମକୁ ମାନ୍ୟତା ଦେଇଛନ୍ତି। ଆଇଆର୍ଏଲ୍ ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କୁ ନେଇ ଆମେ ଏ ଟ୍ରେଡ୍ ୟୁନିୟନ ଗଠିତ କରିଛୁ। ଯେହେତୁ ଆଇଆର୍ଇ ମାନଙ୍କୁ, ଆଇଆର୍ଇ ଯୋଉ ଏମ୍ପ୍ଲୟ ମାନଙ୍କୁ ଯୋଉ ସୁବିଧା ଦଉଥିଲେ, ସେ ସୁବିଧାଟା ଆମକୁ ଦିଆଯାଉ। ଯେହେତୁ ଆମେ ଚୁକ୍ତିଭିତ୍ତିକ ହେଲେ ମଧ୍ୟ ଆମକୁ ସମାନ ଅଧିକାର ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ।
ସଂଘର ଗଠନ ସହିତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଅଧିକାର ସୁରକ୍ଷା ଓ ନ୍ୟାୟସଙ୍ଗତ ଦାବି ପୂରଣ ନେଇ ଆଶା ବୃଦ୍ଧି ପାଇଛି। ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, ଏନ୍ଟିଭି।